ଆଳୁ ଆଉ କଞ୍ଚା ହଳଦୀକୁ ତାର ଜୁସ୍ଟିକୁ ବାହାର କରିନେବା।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଦେଉଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ଆଳୁରେ ସାବୁନ ବନେଇ ପାରିବେ। କାହିଁ ଆଶ୍ଚର୍ଯ୍ୟ ଲାଗୁଛି? ଆଶ୍ଚର୍ଯ୍ୟ ହେବାର କୌଣସି କିଛି କଥା ନାହିଁ। ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ବନେଇବା। ଆଉ ଯେଉଁ ସାବୁନକୁ କି ଆପଣମାନେ ଯଦି ବଡି ଆଉ ଆପଣଙ୍କର ଫେସ୍ରେ ଲଗାନ୍ତି, ତାହେଲେ ଆପଣଙ୍କର ଫେସ୍ରେ ଯେକୌଣସି ଯାହା ବି କଳା ଦାଗ ଥିବ ଚାଲିଯିବ, ତା ସହିତ ଆପଣଙ୍କର ଫେସ୍ ପୁରା ଗ୍ଲୋ କରିବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆମର ସାବୁନ ବନେଇବା ଆରମ୍ଭ କରିବା। ଚାଲନ୍ତୁ।
ସେଥିପାଇଁ ଆମକୁ ଦରକାର ଆଳୁ। ତାହେଲେ ଆଳୁକୁ ଏବେ ପ୍ରଥମେ ଆମେ ଧୋଇ ନେବା, ତାପରେ ତାକୁ ଚୋପା ଛଡ଼େଇ ନେବା। ଯେଉଁଟାକି ମୁଁ ଏଇଟା ଧୋଇ ନେଇଛି। ଏବେ ଆମେ ତାର ଚୋପାଟିକୁ ଛଡ଼େଇ ନେବା। ମୁଁ ଏଠି ଛୋଟ ଛୋଟ ଆଳୁ ବୋଲି ତିନୋଟି ନେଇଛି, କିନ୍ତୁ ଆପଣମାନେ ଯଦି ବଡ଼ ନିଅନ୍ତି ତାହେଲେ ଗୋଟେରେ ବି ହେଇଯିବ। ଏମିତି କରି ପ୍ରଥମେ ଆମେ ତାର ଚୋପାଟିକୁ ଛଡ଼େଇ ନେବା। ତାପରେ ତାକୁ ଛୋଟ ଛୋଟ ପିସ୍ ଆକାରରେ କାଟି ଗ୍ରାଇଣ୍ଡର ଜଗ୍ରେ ଦେବା। ତା ସହିତ କିଛି କଞ୍ଚା ହଳଦୀ ଖଣ୍ଡ କାଟି ଦେବା। ଏହାକୁ ଏବେ ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇ ନେବା। ଏହାକୁ ଏବେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ପେଷ୍ଟଟି ବନେଇ ନେବେ। ଏବେ ଗୋଟେ ପାତ୍ର ନେବା, ଷ୍ଟ୍ରେନର୍ ଦେବା। ଆମର ଯେଉଁ ଆଳୁଟିକୁ ଗ୍ରାଇଣ୍ଡ କରିଛୁ, ଆଳୁ ଆଉ କଞ୍ଚା ହଳଦୀକୁ ତାର ଜୁସ୍ଟିକୁ ବାହାର କରିନେବା। ଆପଣମାନେ ଏଇ ଟାଇପ୍ର ତାର ଜୁସ୍ଟିକୁ ବାହାର କରିନେବେ ସ୍ପୁନ୍ ଦ୍ୱାରା। ଆପଣମାନେ ପାଣି ବଦଳରେ ରୋଜ୍ ୱାଟର ଦେଇକି ବି ପେଷ୍ଟ କରିପାରିବେ, ନହେଲେ ଆପଣମାନେ ହାଲକା ଅଳ୍ପ ଟିକେ ପାଣି ଦେଇକି ପେଷ୍ଟ କରିପାରିବେ। ଏମିତି କରି ଆପଣମାନେ କଟନ୍ କପଡ଼ା ଦ୍ୱାରା ବି ଜୁସ୍ଟିକୁ ବାହାର କରିପାରିବେ, ନଚେତ୍ ଆପଣ ଏମିତି ଷ୍ଟ୍ରେନର୍ ସାହାଯ୍ୟରେ ବି ଜୁସ୍ଟିକୁ ବାହାର କରିପାରିବେ। ଆପଣମାନେ ଗ୍ରାଇଣ୍ଡିଙ୍ଗ ନ କରିକି ଯଦି ଗ୍ରେଟ୍ କରିକି ବି ତାର ଜୁସ୍ଟିକୁ ବାହାର କରିପାରିବେ, ସେଥିରେ ବି ଭଲ, ଆପଣମାନେ କରିପାରିବେ। ନହେଲେ ଆପଣମାନେ ଏଇ ଟାଇପ୍ରେ ଜୁସ୍ଟିକୁ ବାହାର କରିନେବେ। ଏକୁ ଏବେ ଆପଣମାନେ ପରିବା ହିସାବରେ ବ୍ୟବହାର କରିନେବେ। ଏବେ ଆମର ଇଏ କେବଳ ଜୁସ୍ଟି ଦରକାର। ଏବେ ଆମେ ଏଇ ଜୁସ୍ରେ ଏବେ ଏଥିରେ ଗୋଟେ ଚାମଚ ଏଲୋଭେରା ଜେଲ୍ ଦେବା। ଆପଣମାନେ ଏହା ବଦଳରେ ଯେତେବେଳେ ଆଳୁକୁ ଗ୍ରାଇଣ୍ଡ କରୁଛନ୍ତି, ସେତେବେଳେ ସେଥିରେ ଫ୍ରେଶ୍ ଏଲୋଭେରା ଦେଇପାରିବେ, ନହେଲେ ଏମିତି ଏଲୋଭେରା ଜେଲ୍ ଗୋଟେ ଚାମଚ ଦେବେ। ଏବେ ଏଥିରେ ଆମେ ଗୋଟେ ଚାମଚ ନଡ଼ିଆ ତେଲ ଦେବା। ତାପରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଦେବା। ଏବେ ଏହି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପିଅର ସାବୁନ ନେବା। ଆପଣମାନେ ଏହା ବଦଳରେ ଯେକୌଣସି ଗ୍ଲିସେରିନ୍ ସାବୁନ ନେଇପାରିବେ, ଯେଉଁଟାକି ଆପଣଙ୍କର ଡଭ୍ ହେଉ କିମ୍ବା ଆପଣଙ୍କର ଗ୍ଲିସେରିନ୍ ସାବୁନ ଯେଉଁଟା, ଆପଣମାନେ ସେଇଟା ନେଇପାରିବେ। ତାହେଲେ ଚାଲନ୍ତୁ ଏବେ ଆମେ ପିଅର ସାବୁନଟିକୁ ଗ୍ରେଟ୍ କରିନେବା। ଏବେ ଆମର ସାବୁନ ଗ୍ରେଟ୍ କରିବା ସରିଗଲାଣି। ତାହେଲେ ଚାଲନ୍ତୁ ଯିବା, ଏବେ ଆମେ ସାବୁନଟିକୁ ମେଲ୍ଟ କରିବା। ସାବୁନ ମେଲ୍ଟ କରିବା ପାଇଁ ଆମେ କିଛି ପାଣି ଗ୍ୟାସରେ ବସେଇବା, ଯେଉଁଟାକି ଡବଲ ବଏଲ୍ କରିବା ପାଇଁ। ଏବେ ଆମେ ପାଣିକୁ ଟିକେ ଫୁଟିବା ପାଇଁ ଛାଡ଼ିବା।
ଏବେ ଆମେ ଅନ୍ୟ ଗୋଟେ ପାତ୍ରରେ ଆମର ସାବୁନଟିକୁ ଦେଇ ମେଲ୍ଟ କରିବା ପାଇଁ ଛାଡ଼ିବା। ଏବେ ଆମର ସାବୁନଟି ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଆମର ଯେଉଁ ଆଳୁର ଯେଉଁ ପେଷ୍ଟଟି ବନେଇକି ଜୁସ୍ଟିକୁ ବାହାର କରିଥିଲୁ, ସେଇ ମିଶ୍ରଣଟିକୁ ଏଥିରେ ଦେଇଦେବା। ଦେଇ ଏବେ ଏକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି, ଇଏ ବି ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଅଫ୍ କରିଦେଇ ସାରିକି ଆମର ୟୁଜ୍ ଆଣ୍ଡ ଥ୍ରୋ କପ୍ ନେବା।
ସେଥିରେ ଆମର ଏଇ ମିଶ୍ରଣଟିକୁ ଦେଇଦେବା। ଏହାକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଇଏ ଭଲ ଭାବରେ ଆମର ସେଟ୍ ହେଇଯାଉ। ଆପଣମାନେ ଚାହିଁଲେ ଏକୁ ଫ୍ରିଜରେ ରଖିପାରନ୍ତି, ନଚେତ୍ ଆପଣଙ୍କର ଏ ବାହାରେ ରହିଲେ ବି ସେଟ୍ ହେଇଯିବ। ତାହେଲେ ଚାଲନ୍ତୁ, କିନ୍ତୁ ମୁଁ ଏକୁ ଏବେ ଫ୍ରିଜରେ ରଖିଦେବି। ତାହେଲେ ଇଏ ଆମର କିଛି ସମୟ ହେଇଗଲାଣି, ଦେଖନ୍ତୁ କେଡ଼େ ସୁନ୍ଦର ବସିଯାଇଛି। ଏବେ ତାହେଲେ ଚାଲନ୍ତୁ ବାହାର କରିବା। ସେଥିପାଇଁ ଆମେ ଟିକେ ତାର ଚାରିପାଖରୁ ଟିକେ ପ୍ରେସ୍ କରିନେବା। ତାପରେ ଆପଣମାନେ ପଛରୁ ହାଲକା ସେ ପୁସ୍ କଲେ ଆପଣଙ୍କର ସାବୁନ ବାହାରିକି ରେଡ଼ି। ଦେଖିଲେ ତ, ଆଳୁରେ ବନିଗଲା ଆପଣଙ୍କର ସାବୁନ। ଯେଉଁ ସାବୁନକୁ କି ଆପଣମାନେ ଯଦି ଫେସ୍ ଆଉ ଆପଣଙ୍କର ଫୁଲ୍ ବଡ଼ିରେ ଲଗାନ୍ତି, ତାହେଲେ ଆପଣଙ୍କର ଯେକୌଣସି କଳା ଦାଗ ଚାଲିଯିବ ଆଉ ତା ସହିତ ଆପଣଙ୍କର ଫେସ୍ ପୁରା ଗ୍ଲୋ କରିବ। କିନ୍ତୁ ଆପଣମାନେ ନିୟମିତ ଏକୁ ବ୍ୟବହାର କରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଘରେ ଆଳୁରେ ସାବୁନ ବନାନ୍ତୁ ଆଉ ଆପଣଙ୍କର ଫେସ୍ ସହିତ ବଡ଼ିରେ ବି ଲଗାନ୍ତୁ। ଲଗେଇ ଆପଣଙ୍କର କଳା ଦାଗ, ଯେକୌଣସି କଳା ଦାଗ, ଯାହା ବି କିଛି କଳା ଦାଗ ଦୂର କରନ୍ତୁ, ତା ସହିତ ଆପଣଙ୍କର ଫେସ୍କୁ ପୁରା ଗ୍ଲୋ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।